କେଉଁଠି ଦୋଳି ଛିଡ଼ିଛି ତ ଆଉ କେଉଁଠି ଭାଙ୍ଗିଛି ଜିମ୍ ସରଞ୍ଜାମ। ଚାରିଆଡ଼େ ଆଣ୍ଠୁଏ ଉଞ୍ଚର ଘାସ। ଜଙ୍ଗଲ ହୋଇ ପଡ଼ିଥିବା ଏ ଜାଗା ଗୋଟିଏ ଶିଶୁ ଉଦ୍ୟାନ। ବ୍ରହ୍ମପୁର ମହାନଗର ନିଗମର ବିଭିନ୍ନ ୱାର୍ଡରେ ଥିବା ପାର୍କର ଅବସ୍ଥା ଏବେ ଏମିତି। ଉପଯୁକ୍ତ ରକ୍ଷଣାବେକ୍ଷଣ ଅଭାବରୁ ନଷ୍ଟ ହୋଇଗଲାଣି ଭିତ୍ତିଭୂମି। ପିଲାମାନଙ୍କ ମନୋରଞ୍ଜନ ସ୍ଥାନ ଏବେ ପାଲଟି ଗଲାଣି ସରୀସୃପଙ୍କ ବାସସ୍ଥଳୀ।
ଏଥିରେ ଯେଉଁ ମ୍ୟୁନିସିପାଲିଟିର ଯେଉଁ ଦାୟିତ୍ୱ, ସେ ତାଙ୍କର ଦାୟିତ୍ୱ ଲିଭଉନାହାନ୍ତି। ଏଇଟା ବାରମ୍ବାର ଆମେ ଜଣାଉଛୁ। ତେଣୁ ଏଇଭଳି ଅବହେଳା ଦେଖାହେଉଛି ସବୁ ଜାଗାରେ, ସବୁଠି, ବିଶେଷ କରି ବୃଦ୍ଧମାନଙ୍କ ପାଇଁ, ଶିଶୁମାନଙ୍କ ପାଇଁ। କିନ୍ତୁ ସେମାନଙ୍କ ପାଇଁ କିଛି ନାହିଁ। ଯାହା ବି ଅଛି, ଯେଉଁଠି ଟିକେ ଛୋଟକାଟିଆ, ତାକୁ ମଧ୍ୟ ସେମାନେ କୌଣସି ସୁପରିଚାଳନା କରୁନାହାନ୍ତି କି ତାଙ୍କର ଯତ୍ନ ନେଉନାହାନ୍ତି।
ବ୍ରହ୍ମପୁର ସହରରେ ପ୍ରାୟ ପ୍ରତ୍ୟେକ ୱାର୍ଡ଼ରେ ଶିଶୁ ଉଦ୍ୟାନ ଥିଲେ ମଧ୍ୟ ତା'ର ରକ୍ଷଣାବେକ୍ଷଣ ଆଦୌ କରାଯାଉନାହିଁ ଏବଂ ଥିବା ଯନ୍ତ୍ରପାତି ଗୁଡ଼ାକୁ ଆଦୌ ମେଣ୍ଟେନାନ୍ସ ସେମାନେ କରୁନାହାନ୍ତି। ମେଣ୍ଟେନାନ୍ସ ଯେଉଁଟା ହେଉଛି, ସେଇଟା ମଧ୍ୟ ଅତି ଲୋ କ୍ୱାଲିଟିର କରିକି ସେମାନେ ବିଲ୍ କରୁଛନ୍ତି। ଏଇଟା ଗୋଟେ ବିରାଟ ବଡ଼ ଷଡ଼ଯନ୍ତ୍ର। ୟା ପଛରେ କୋଟି କୋଟି ଟଙ୍କାର ସେମାନଙ୍କର କାରସାଦି ହୁଏ।
ବ୍ରହ୍ମପୁର ମହାନଗର ନିଗମରେ ରହିଛି 42ଟି ୱାର୍ଡ। ପ୍ରାୟ ସବୁଠି ନିର୍ମିତ ଶିଶୁ ଉଦ୍ୟାନ ଏବେ ଜରାଜୀର୍ଣ୍ଣ ଅବସ୍ଥାରେ। ପିଲାଙ୍କ ଖେଳ ସାମଗ୍ରୀ ସହିତ ଓପନ୍ ଜିମ୍ ସରଞ୍ଜାମଗୁଡ଼ିକ ନଷ୍ଟ ହୋଇଗଲାଣି। ବର୍ଷାଦିନେ ପାର୍କରେ ପାଦ ରଖିବା ବି ମୁସ୍କିଲ ହୋଇପଡୁଛି। ଫଳରେ ସମସ୍ୟା ଭୋଗୁଛନ୍ତି ପିଲା ଓ ବରିଷ୍ଠ ନାଗରିକ।
ତାକୁ ବି ଟିକେ ସଫାସୁତୁରା କରିବା, ସାଇଡ଼୍ ଗଛପତ୍ର, ଦରକାରୀ ଗଛ ଯାକ, ଯେମିତିକି ଫୁଲ ଗଛଟିଏ କି ସୁନ୍ଦର ଔଷଧ ଜନିତ ଗଛ କିଛିଟା ଲଗେଇଲେ ଭଲ ହେବ। କରୁନାହାନ୍ତି। ଆଉ ଆମେ କହିଲେ କ'ଣ ହେବ କି? ଆମେ ତ ଜେନେରାଲ ମଣିଷ, ଆମକୁ କିଏ ପଚାରିବେ? ଏଗୁଡ଼ାକ ସବୁ ତିଆରି କରିଲେ ଭଲ ହେବ ଆଉ ଆମର ବୁଢ଼ାବୁଢ଼ୀ ଲୋକମାନେ ଉପକୃତ ହେବେ।
ଯେଉଁଠି ଏମିତି ଘାସ ହେଇଯାଇଛି ବା କିମ୍ବା କିଛି ପ୍ଲେ ଇକ୍ୱିପମେଣ୍ଟ ଭାଙ୍ଗି ଯାଇଥିବ, ଯେଉଁଠି ବି କନସର୍ନ କର୍ପୋରେଟର୍ସ କିମ୍ବା ସେଇ ୱାର୍ଡ଼ର ଯିଏ ନାଗରିକ ଅଛନ୍ତି, ଯଦି ଆମେ କମ୍ପ୍ଲେନ୍ ଦେଉଛନ୍ତି, ଆମେ ସାଙ୍ଗେ ସାଙ୍ଗେ ତା ଉପରେ ଆକ୍ସନ୍ ନେଉଛୁ। ଏବେ ମନସୁନ୍ ସିଜନ୍ ଅଛି, ଟିକେ ଘାସ ଫାସ ଓଭରଗ୍ରୋଥ୍ ହେଇଯାଇଥିବ, ବଟ୍ ଆମେ ତାକୁ ନିଶ୍ଚିତ ତାକୁ ରେକ୍ଟିଫାଇ କରିବୁ। ତାର ମାନେ ଯାଇକି ସଫାସୁତୁରା କରିବା ପାଇଁ ଆମେ ତାର ପଦକ୍ଷେପ ନେବୁ।
ମହାନଗର ନିଗମର ଅବହେଳା ପାଇଁ ପାର୍କର ସୌନ୍ଦର୍ଯ୍ୟ ନଷ୍ଟ ହୋଇଥିବା ଅଭିଯୋଗ ହୋଇଛି। ଏଣୁ ତୁରନ୍ତ ଏହାର ପୁନରୁଦ୍ଧାର ପାଇଁ ଦାବି ହୋଇଛି। ବ୍ରହ୍ମପୁର କ୍ୟାମେରାମ୍ୟାନ୍ ସୁବୋଧ ପରିଛାଙ୍କ ସହ ଦେବହରି ବେହେରାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।